ପୁଣି ଜେପି ଜୟନ୍ତୀ ନେଇ ଘମାସାନ। ଲକ୍ଷ୍ନୌରେ ସମାଜବାଦୀ ପାର୍ଟି ଓ ସରକାର ମୁହାଁମୁହିଁ। ଜେପି ସେଣ୍ଟର କାମ ଅସମ୍ପୂର୍ଣ୍ଣ କହି ଅଖିଳେଶଙ୍କୁ ଯିବାକୁ ରାଜ୍ୟ ସରକାର ମନା କଲେ, କିନ୍ତୁ ସେଣ୍ଟରକୁ ଯିବାକୁ ଅଖିଳେଶଙ୍କ ଜିଦ୍। 2023ରେ ମଧ୍ୟ ଅଖିଳେଶଙ୍କୁ ଜେପି ସେଣ୍ଟରକୁ ଯିବାକୁ ଅଟକାଇଥିଲେ ପ୍ରଶାସନ, କିନ୍ତୁ ପାଚେରୀ ଡେଇଁ ପ୍ରବେଶ କରିଥିଲେ ଅଖିଳେଶ, ଜେପିଙ୍କ ମୂର୍ତ୍ତିରେ କରିଥିଲେ ମାଲ୍ୟାର୍ପଣ। 2024ରେ ମଧ୍ୟ ବଦଳିନି ଚିତ୍ର। ରାଜ୍ୟ ସରକାର ଅଖିଳେଶଙ୍କୁ ଜେପି ସେଣ୍ଟରକୁ ଯିବାକୁ ଦେଇନାହାନ୍ତି। ଘର ବାହାରେ ବ୍ୟାରିକେଡ୍ ଲଗାଇଥିଲେ, ପୋଲିସ ମୁତୟନ କରିଥିଲେ, ରାସ୍ତା ବନ୍ଦ କରିଛନ୍ତି। ଜେପି ସେଣ୍ଟରର ବାହାରେ ମଧ୍ୟ ଟିଣର ବାଡ଼ ଲଗାଯାଇଛି। ଜେପି ସେଣ୍ଟର ଯିବାକୁ ରାଜ୍ୟ ସରକାର ଅଖିଳେଶଙ୍କୁ କାହିଁକି ରୋକ ଲଗାଇଛନ୍ତି ତାର ସଫାଇ ମଧ୍ୟ ଦେଇଛନ୍ତି। ଜେପି ଏନ୍ଆଇସି ନିର୍ମାଣାଧୀନ ଥିବାରୁ ଅଖିଳେଶ ସେଟାକୁ ଯିବା ସୁରକ୍ଷା ଦୃଷ୍ଟିରୁ ଉଚିତ ହେବ ନାହିଁ। ଅଖିଳେଶ ରାଜ୍ୟ ସରକାରଙ୍କ ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ସରକାର ଜାଣିଶୁଣି ତାଙ୍କୁ ଏବଂ ସପାର ଶହ ଶହ କାର୍ଯ୍ୟକର୍ତ୍ତାଙ୍କୁ ସେଣ୍ଟରକୁ ଯିବାକୁ ଦେଉନାହାନ୍ତି। ଜେପିଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବାକୁ ଅଟକାଇଛନ୍ତି। ରାଜ୍ୟ ସରକାରଙ୍କ ପଦକ୍ଷେପକୁ ସପାର କାର୍ଯ୍ୟକର୍ତ୍ତା ବିରୋଧ କରିଛନ୍ତି। ସପାର କାର୍ଯ୍ୟକର୍ତ୍ତା ଅଖିଳେଶଙ୍କ ଘରେ ଥିବା ଜେପିଙ୍କ ମୂର୍ତ୍ତିକୁ ରାସ୍ତାକୁ ଆଣିଥିଲେ। ଅଖିଳେଶ ଘରୁ ବାହାରିଥିଲେ, ମୂର୍ତ୍ତିରେ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ସୁରକ୍ଷା ନେଇ ରାଜ୍ୟ ସରକାର ଦେଇଥିବା ସଫେଇ ଉପରେ ପ୍ରତିକ୍ରିୟା ରଖିଛନ୍ତି। ରାଜ୍ୟ ସରକାର ତାଙ୍କର ସୁରକ୍ଷା ଚିନ୍ତା କରିବା ଦରକାର ନାହିଁ। ଗୁରୁବାର ରାତିରେ ଅଚାନକ ଅଖିଳେଶ ଯାଦବ ଜେପି ସେଣ୍ଟର ପହଞ୍ଚିଥିଲେ। ସେଠାରେ ଟିଣର ବାଡ଼ ଲଗାଯାଉଥିଲା। ସୋସିଆଲ ମିଡିଆରେ ଭିଡ଼ିଓ ପୋଷ୍ଟ କରିଥିଲେ। ଜେପି ସେଣ୍ଟରକୁ ତାଙ୍କ ଯିବାକୁ ଅନୁମତି ଦିଆଯାଇ ନ ଯିବା ନେଇ ବର୍ଷିଥିଲେ। ଅଖିଳେଶ ଅପିଲ କରିଛନ୍ତି, ବିହାରର ଜେଡିୟୁ ମୁଖ୍ୟ ନୀତିଶ କୁମାର କେନ୍ଦ୍ରର ବିଜେପି ସରକାରଠାରୁ ସମର୍ଥନ ପ୍ରତ୍ୟାହାର କରୁ। ଏମିତିଆ ପ୍ରଥମ ଥର ହେଇନି। ଜେପି ଜୟନ୍ତୀ ଅବସରରେ ସପା ବିଜେପି ମଧ୍ୟରେ ଘମାସାନ ଜାରି। ଗତ ବର୍ଷ ମଧ୍ୟ ଏହି ଚିତ୍ର ଦେଖିବାକୁ ମିଳିଥିଲା। ଅଖିଳେଶଙ୍କୁ ଜେପି ସେଣ୍ଟରକୁ ଯିବାକୁ ଅନୁମତି ମିଳିନଥିଲା। ତେବେ ସେ ସେଣ୍ଟର କାନ୍ଥ ଉପରେ ଚଢ଼ି ଭିତରକୁ ପ୍ରବେଶ କରିଥିଲେ, ମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। 2016ରେ ଜେପି ସେଣ୍ଟର ଉଦ୍ଘାଟନ କରିଥିଲେ ଅଖିଳେଶ। ସେତେବେଳେ ସେ ରାଜ୍ୟର ଥିଲେ ମୁଖ୍ୟମନ୍ତ୍ରୀ। 17ରେ ରାଜ୍ୟ ସରକାର ବଦଳିଲା, ଯୋଗୀ ସରକାର ଏହାର ନିର୍ମାଣ ନେଇ ତଦନ୍ତ ଆରମ୍ଭ କଲେ। ସେବେଠାରୁ ଜେପି ସେଣ୍ଟର କାମ ଅସମ୍ପୂର୍ଣ୍ଣ ରହିଛି, ପବ୍ଲିକ ଏଣ୍ଟ୍ରି ବନ୍ଦ ରହିଛି। ଲକ୍ଷ୍ନୌ ବିକାଶ ପ୍ରାଧିକରଣ ମୁତାବକ ଜେପି ସେଣ୍ଟର ନିର୍ମାଣାଧୀନ। ତେଜ ହୋଇଛି ରାଜନୀତି। ଜୟନ୍ତୀ ରାଜନୀତି ନେଇ ନେତାଙ୍କ ଚାଲିଛି ବାକଯୁଦ୍ଧ। ଜେପି ସେଣ୍ଟର ନେଇ ଗୋଟେ ପଟେ ସପା ମୁଖିଆ ଅଖିଳେଶ ଯାଦବ ଲଗାତାର ଯୋଗୀ ସରକାର ଉପରେ ହମଲା କରୁଛନ୍ତି, ରାଜ୍ୟ ସରକାରକୁ ଘେରୁଛନ୍ତି। ଅନ୍ୟପଟେ ଜେପି ଏନ୍ଆଇସି ଜୟପ୍ରକାଶ ନାରାୟଣ ଇଣ୍ଟରନ୍ୟାସନାଲ ସେଣ୍ଟରରେ ଅଖିଳେଶଙ୍କ ମାଲ୍ୟାର୍ପଣ କାର୍ଯ୍ୟକ୍ରମରେ ରୋକ ଲଗାଇଛନ୍ତି ରାଜ୍ୟ ସରକାର। ଯେକୌଣସି ମତେ ଅଖିଳେଶଙ୍କୁ ଅଟକାଇବାକୁ ରାଜ୍ୟ ସରକାର ଗୋଟେ ପରେ ଗୋଟେ ତରିକା ଆପଣାଉଛନ୍ତି। ରାଜ୍ୟ ସରକାର ଆଜି ସକାଳୁ ଅଖିଳେଶଙ୍କ ବାସଭବନ ବାହାରେ ବ୍ୟାରିକେଡ୍ ଲଗାଇଛନ୍ତି, କଣ୍ଟା ତାର ଲଗାଯାଇଛି, ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। ଜେପି ସେଣ୍ଟର ବାହାରେ ମଧ୍ୟ ଟିଣର ବାଡ଼ ଲଗାଯାଇଛି। ଜେପି ସେଣ୍ଟର ଯିବାକୁ ରାଜ୍ୟ ସରକାର ଅଖିଳେଶଙ୍କୁ କାହିଁକି ରୋକ ଲଗାଉଛନ୍ତି ତାର ସଫେଇ ବି ଦେଇଛନ୍ତି। ଜେପି ଏନ୍ଆଇସି ନିର୍ମାଣାଧୀନ ଥିବାରୁ ଅଖିଳେଶ ସେଠାକୁ ଯିବା ସୁରକ୍ଷା ଦୃଷ୍ଟିରୁ ଉଚିତ ହେବ ନାହିଁ। ଅଖିଳେଶ ରାଜ୍ୟ ସରକାର ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ସରକାର ଜାଣିଶୁଣି ତାଙ୍କୁ ଏବଂ ସପାର ଶହ ଶହ କାର୍ଯ୍ୟକର୍ତ୍ତାଙ୍କୁ ଜେପି ସେଣ୍ଟରକୁ ଯିବାକୁ ଦେଉନାହାନ୍ତି। ଜେପିଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବାକୁ ଅଟକାଇଛନ୍ତି। ସପାର କାର୍ଯ୍ୟକର୍ତ୍ତା ଅଖିଳେଶଙ୍କ ଘରେ ଥିବା ଜେପିଙ୍କ ମୂର୍ତ୍ତିକୁ ରାସ୍ତାକୁ ଆଣିଥିଲେ। ଅଖିଳେଶ ଘରୁ ବାହାରିଥିଲେ, ମୂର୍ତ୍ତିରେ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ସୁରକ୍ଷା ନେଇ ରାଜ୍ୟ ସରକାର ଦେଇଥିବା ସଫେଇ ଉପରେ ପ୍ରତିକ୍ରିୟା ରଖିଛନ୍ତି। ରାଜ୍ୟ ସରକାର ତାଙ୍କର ସୁରକ୍ଷା ଚିନ୍ତା କରିବା ଦରକାର ନାହିଁ। ଗୁରୁବାର ରାତିରେ ଅଚାନକ ଅଖିଳେଶ ଯାଦବ ଜେପି ସେଣ୍ଟର ପହଞ୍ଚିଥିଲେ। ସେଠାରେ ଟିଣର ବାଡ଼ ଲଗାଯାଉଥିଲା। ସୋସିଆଲ ମିଡିଆରେ ଭିଡ଼ିଓ ସେ ପୋଷ୍ଟ କରିଥିଲେ। ଜେପି ସେଣ୍ଟରକୁ ତାଙ୍କୁ ଯିବାକୁ ଅନୁମତି ଦିଆ ନଯିବା ନେଇ ବର୍ଷିଥିଲେ। ଅଖିଳେଶ ଅପିଲ କରିଛନ୍ତି, ବିହାରରେ ଜେଡିୟୁ ମୁଖ୍ୟ ନୀତିଶ କୁମାର କେନ୍ଦ୍ର ବିଜେପି ସରକାର ସମର୍ଥନ ପ୍ରତ୍ୟାହାର କରୁ। ତେଣୁ ଏସବୁ ଭିତରେ ଘମାସାନ ଆରମ୍ଭ ହୋଇଯାଇଛି। ଏବଂ କିନ୍ତୁ ମୋଟାମୋଟି ଭାବେ ଦେଖିବାକୁ ଗଲେ ଗୁରୁତ୍ୱପୂର୍ଣ୍ଣ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରିବା ଯେ ଅଖିଳେଶକୁ କାହିଁକି ରାଜ୍ୟ ସରକାର ଅଟକାଉଛନ୍ତି, କାରଣ କ'ଣ, କାହିଁକି ଅଖିଳେଶକୁ ଅଟକାଇବା ପାଇଁ ଚେଷ୍ଟା କରାଯାଉଛି, ତାର କାରଣ କ'ଣ ରହିଛି, ଟିକେ ତଥ୍ୟ ମଧ୍ୟରେ ବୁଝିବା ପାଇଁ ଚେଷ୍ଟା କରିବା ଯେ ଅଖିଳେଶକୁ କାହିଁକି ଅଟକାଉଛନ୍ତି ରାଜ୍ୟ ସରକାର। ତାର କାରଣ ହେଉଛି ଅକ୍ଟୋବର 11 ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ, ମାନେ ଆଜିର ଦିନ ଅକ୍ଟୋବର 11 ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ। ଏବଂ ଅକ୍ଟୋବର 8 ତାରିଖର ଚିତ୍ର କିଛି ଅଲଗା ଥିଲା। ଅକ୍ଟୋବର 8ର ଚିତ୍ର ଥିଲା ଏହା ଯେ ଜୟପ୍ରକାଶ ନାରାୟଣ ସେଣ୍ଟର ଯେଉଁ ରହିଛି, ଲକ୍ଷ୍ନୌ ବିକାଶ ପ୍ରାଧିକରଣ ଏଲ୍ଡିଏକୁ ଚିଠି ଲେଖିଥିଲେ ଅଖିଳେଶ ଯେ ମୁଁ ଯିବି ସେଠିକୁ, ଜେପିଏନ୍ଆଇସିରେ ସକାଳ 10:30ରେ ମାଲ୍ୟାର୍ପଣ କରିବି ବୋଲି ସେ ଚିଠିରେ ଉଲ୍ଲେଖ କରିଥିଲେ। କିନ୍ତୁ 10 ଅକ୍ଟୋବର ବେଳେ ଯେତେବେଳେ ସେ ସେପଟୁ କିଛି ଉତ୍ତର ଏପର୍ଯ୍ୟନ୍ତ ଆସିଲା ନାହିଁ, 8 ତାରିଖ ଗଲା, 9 ତାରିଖ ଗଲା, 10 ତାରିଖରେ କ'ଣ ହେଲା, ଅଖିଳେଶଙ୍କ ଚିଠିର ଉତ୍ତର ଦେଲେ ଏଲ୍ଡିଆଇ, ଲକ୍ଷ୍ନୌ ଡେଭଲପମେଣ୍ଟ ଅଥରିଟି ଉତ୍ତର ଦେଲେ। ଉତ୍ତର କ'ଣ ଲେଖାଯାଇଥିଲା? ଉତ୍ତର ଏଇଆ ଥିଲା, ମାଲ୍ୟାର୍ପଣ ପାଇଁ ଅଖିଳେଶଙ୍କୁ ଅନୁମତି ଦେବାକୁ ମନା କଲା ସେଠାକାର ପ୍ରଶାସନ, ମନା କଲା ଯେ ଆପଣଙ୍କୁ ଅନୁମତି ମିଳିପାରିବ ନାହିଁ। କାହିଁକି ମିଳିପାରିବନି? ଏଲ୍ଡିଏର କହିବା କଥା, ଏଲ୍ଡିଏ କ'ଣ ମେନସନ୍ କଲା? ଏଲ୍ଡିଏର କହିବା କଥା ଯେ ଜେପିଏନ୍ଆଇସି ନିର୍ମାଣାଧୀନ ଅଛି, ନିର୍ମାଣ ସାମଗ୍ରୀ ଏଣେ ତେଣେ ପଡ଼ି ରହିଛି, ତେଣୁ ବିପଦ ରହିଛି ସେ ଜାଗାକୁ ଯିବା ପାଇଁ, ତେଣୁ ବର୍ଷା କାରଣରୁ ସେଠାରେ ସାପ ବିଛା ଇତ୍ୟାଦି ରହିଥାଇ ପାରନ୍ତି। ଯଦି ଆପଣ ସେଠିକି ଯିବେ କୌଣସି ସରୀସୃପ ଆପଣଙ୍କୁ କାମୁଡ଼ି ଦେଇପାରେ, ସାପ ଏକଥା ଆସିପାରେ ଆଗକୁ। ସପା ମୁଖିଆ ଅଖିଳେଶଙ୍କୁ Z+ ସୁରକ୍ଷା ଦିଆଯାଇଛି, ତେଣୁ ସୁରକ୍ଷା କାରଣରୁ ଅଖିଳେଶଙ୍କ ଜେପିଏନ୍ଆଇସି ଯିବା ଉଚିତ ହେବ ନାହିଁ ବୋଲି ସ୍ପଷ୍ଟ ଭାବେ ଅଥରିଟି ମନା କଲେ, ଆପଣ ଯାଇପାରିବେ ନାହିଁ। ତେବେ ଏସବୁ ଭିତରେ ଲକ୍ଷ୍ନୌର ଜେପି ସେଣ୍ଟରକୁ ନେଇ ୟୁପି ରାଜନୀତି ତେଜ ହୋଇଯାଇଛି। ସମାଜବାଦୀ ପାର୍ଟି ମୁଖିଆକୁ ରାଜନୈତିକ ରଙ୍ଗ ଦେବାକୁ ଚେଷ୍ଟା କରୁଥିବା ବେଳେ ବିଜେପି ବାରମ୍ବାର ଏଥିରେ ପାଣି ଢାଳୁଛି। ଏପରିକି ଜୟପ୍ରକାଶ ନାରାୟଣଙ୍କ ଆଦର୍ଶ ସହ ନୀତିଶ କୁମାରଙ୍କୁ ଯୋଡ଼ି ଏନ୍ଡିଏକୁ ହରଡ଼ଘଣାରେ ପକାଇବାକୁ ଚାହୁଁଛନ୍ତି ଅଖିଳେଶ। ତେବେ ନୀତିଶ କିନ୍ତୁ ଏଥିରେ ଧରା ଦେଉନାହାନ୍ତି। ଦେଖନ୍ତୁ, ଜେପି ଜୟନ୍ତୀରେ ପୁଣି ସରଗରମ ୟୁପି ରାଜନୀତି। ଲକ୍ଷ୍ନୌ ଜେପି ସେଣ୍ଟରକୁ ଅଖିଳେଶଙ୍କୁ ପ୍ରବେଶ ବାରଣ। ସେଣ୍ଟର ଚାରିପାଖେ ଟିଣ ବ୍ୟାରିକେଡ୍ ଲଗାଇ ସିଲ୍। ରାସ୍ତା ଉପରେ ଜେପିଙ୍କ ପ୍ରତିମୂର୍ତ୍ତିରେ ଅଖିଳେଶଙ୍କ ମାଲ୍ୟାର୍ପଣ। ସମାଜବାଦୀ ଚିନ୍ତାଧାରାର ଜନକ ଲୋକନାୟକ ଜୟପ୍ରକାଶ ନାରାୟଣ କାହାର। ଗତବର୍ଷ ଯାହା ଘଟିଥିଲା, ଚଳିତ ବର୍ଷ ବି ସେଇଆ ପୁନରାବୃତ୍ତି ହେଲା। ଲୋକନାୟକ ଜୟପ୍ରକାଶଙ୍କୁ ନେଇ ସମାଜବାଦୀ ପାର୍ଟି ମୁଖ୍ୟ ହିରୋ ହେବାକୁ ଚାହୁଁଥିବା ବେଳେ ତାଙ୍କୁ ବାରମ୍ବାର ଜିରୋ ସାବ୍ୟସ୍ତ କରିବାକୁ ବିଜେପି କରୁଛି ପ୍ରୟାସ। ତେଣୁ ଜେପି ଜୟନ୍ତୀ ପାଳନକୁ ନେଇ ମୁହାଁମୁହିଁ ଅଖିଳେଶ ଯାଦବ ଓ ୟୁପିର ଯୋଗୀ ସରକାର। ଅଖିଳେଶ ଲକ୍ଷ୍ନୌ ସ୍ଥିତ ଜେପି ସେଣ୍ଟରକୁ ଯିବାକୁ ଚାହୁଁଥିବା ବେଳେ ସେଠାରେ ବିଛା ଓ ସାପ ଅଛନ୍ତି କହି ବିଜେପି ଅଖିଳେଶଙ୍କୁ ଡରାଇଥିଲା। ଜୟନ୍ତୀ ପାଳନର ପୂର୍ବ ରାତିରୁ ଲକ୍ଷ୍ନୌ ଜେପି ସେଣ୍ଟରକୁ ଟିଣ ଚାଦରରେ ସିଲ୍ କରାଯାଇଥିଲା। ଆଉ ରାତିରେ ଅଖିଳେଶ ସେଠାରେ ପହଞ୍ଚି ସୋସିଆଲ ମିଡିଆରେ ଭିଡିଓ ଭାଇରାଲ କରିଥିଲେ। ଆଜି ମଧ୍ୟ ଜେପି ସେଣ୍ଟର ଯିବାକୁ ଅଖିଳେଶ ଓ ସମାଜବାଦୀ କର୍ମୀଙ୍କୁ ଅନୁମତି ମିଳିନଥିଲା। ତାଙ୍କ ଘର ଚାରିପାଖେ ପୋଲିସ ସିଲ୍ କରି ରଖିଥିଲା। ବାଧ୍ୟ ହୋଇ ଅଖିଳେଶ ତାଙ୍କ ଘର ଆଗ ରାସ୍ତାରେ ଜେପିଙ୍କ ପ୍ରତିମୂର୍ତ୍ତି ରଖି ମାଲ୍ୟାର୍ପଣ କରିଥିଲେ। ବେକରେ ଜଞ୍ଜିର ପକାଇ ପ୍ରତିବାଦ କରିଥିଲେ ସମାଜବାଦୀ ପାର୍ଟି କର୍ମୀ। ବ୍ୟାରିକେଡ୍ ଉପରେ ଚଢ଼ି ପ୍ରଦର୍ଶନ କରିଥିଲେ।
इनसे लोकतंत्र की उम्मीद नहीं कर सकते। ये लोकतंत्र को खत्म करने वाले लोग हैं। लोकतंत्र की कोई और जो संविधान में व्यवस्था है उसको नहीं मानने वाले लोग हैं। ये भारतीय जनता पार्टी के लोग जो बहाना ले रहे हैं कि वहां पर आपको बिच्छू दिखाई दे जाते, अगर इन्हें इतनी ही चिंता थी बिच्छू की तो सफाई क्यों नहीं कराई इन्होंने? इस म्यूजियम का रखरखाव क्यों नहीं किया? इस बिल्डिंग को पूरा क्यों नहीं किया? लेकिन अपने लोगों को उन्हें लाभ पहुंचाना था। 70 करोड़ रुपए इसके सैंक्शन हुए हैं।
ये सरकार पूरी तरीके से तानाशाह है, तानाशाहों की तरह ये बर्ताव कर रही है।
लोकनायक जयप्रकाश नारायण के सिद्धांतों विचारों को कुचलने वालों के साथ गोद में बैठकर राजनीति करने वाले लोग आज ड्रामेबाजी कर रहे हैं। जिन्होंने देश को जेल बनाया, आपातकाल लगाया, लोकनायक जयप्रकाश नारायण जी के सिद्धांतों को कुचला, सत्ता की लिप्सा में सपा के नेता अपने आदर्श और विचारधारा को त्याग कर कुचलने वालों की गोद में बैठकर आज प्रश्न पूछ रहे हैं।
ଲକ୍ଷ୍ନୌର ଜେପି ସେଣ୍ଟର 2012 ମସିହାରୁ ଅଖିଳେଶଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ନିର୍ମାଣ ହୋଇଥିବା ବେଳେ ଏଥିରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଛି ବିଜେପି। ଜେପି ସେଣ୍ଟର ନିର୍ମାଣରେ ଅନିୟମିତତା ଓ ନିମ୍ନମାନର କାମ ହୋଇଥିବା ବିଜେପି କହିଛି। ମରାମତି ଚାଲୁଥିବା ଦର୍ଶାଇ ଅଖିଳେଶଙ୍କୁ ସେଠାରେ ପ୍ରବେଶ ଅନୁମତି ଦିଆଯାଇ ନାହିଁ। ତେଣୁ ପ୍ରତିବର୍ଷ ଜୟପ୍ରକାଶ ନାରାୟଣ ଜନ୍ମଦିନ ପାଳନରେ ୟୁପି ରାଜନୀତି ସରଗରମ ହୋଇଛି। ଜେପିଙ୍କ ଆଦର୍ଶ ସମାଜବାଦୀ ଚିନ୍ତାଧାରାରେ ବିଶ୍ୱାସ ରଖୁଥିବା ନେତାଙ୍କ କଣ୍ଠରୋଧ ବିଜେପି କରୁଛି ବୋଲି ଅଭିଯୋଗ କରିଛନ୍ତି ଅଖିଳେଶ। ବିଜେପିକୁ ଏକଛତ୍ରବାଦୀ ଏବଂ ବିନାଶକାରୀ ବୋଲି କହିଛନ୍ତି ଅଖିଳେଶ। ଏହା ସହିତ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ଏନ୍ଡିଏ ମେଣ୍ଟରୁ ସମର୍ଥନ ପ୍ରତ୍ୟାହାର କରନ୍ତୁ ବୋଲି ନିବେଦନ କରିଛନ୍ତି। ତେବେ ଦେଶରେ ଜାତୀୟ ପରିସ୍ଥିତି ଲାଗୁ କରିଥିବା ଓ ଗଣତନ୍ତ୍ରର ହତ୍ୟା କରିଥିବା କଂଗ୍ରେସ ହାତ ମିଳାଇଥିବା ସମାଜବାଦୀ ପାର୍ଟି ନେତା କେଉଁ ଜେପିଙ୍କ ଆଶୀର୍ବାଦର କଥା କହୁଛନ୍ତି ବୋଲି ବିଜେପି ପ୍ରଶ୍ନ କରିଛି।
लोकनायक ने जिन मूल्यों के लिए जीवन पर्यंत संघर्ष किया, उसमें परिवारवाद, वंशवाद और व्यवस्था परिवर्तन, सामाजिक कुरीतियां, ये अहम सवाल थे। आज अखिलेश जी को ये देश को बताना चाहिए, इनमें से कौन सा मूल्य उन्हें प्रेरित करता है और क्या उन्होंने इनमें से अपनाया या उनकी पार्टी ने अपनाया।
अखिलेश यादव जी इस तरह की पॉलिटिकल स्टंटबाजी से बाज आएं। उन्हें याद रहे कि वो वाजपेयी जी की सरकार थी जिन्होंने भारत रत्न नवाजा था जयप्रकाश नारायण जी को। अगर सच्ची श्रद्धांजलि उनको देनी है अपने गुरु जी को, तो वो उन पार्टियों के साथ अपना गठबंधन तोड़ें जिनके खिलाफ इमरजेंसी के वक्त जयप्रकाश नारायण जी ने आवाज उठाई थी और जेल गए थे। तो इस तरह की स्टंटबाजी और ड्रामेबाजी से बाज आएं।
जेपी एनआईसी बंद है वो बिल्डिंग, तो वहाँ सुरक्षा कारणों से वहाँ बंद पड़ी बिल्डिंग में अनुमति चूंकि माल्यार्पण की नहीं दी जा सकती है, तो यहाँ विकास प्राधिकरण ने, लखनऊ विकास प्राधिकरण ने कल ही अवगत करा दिया था अखिलेश जी को कि वहाँ माल्यार्पण का किया जाना सुरक्षा कारणों से कतई उचित नहीं है, इसलिए अनुमति देने से इनकार कर दिया था एलडीए ने।
ତେବେ କାହିଁକି ଜେପି ଜନ୍ମଦିନରେ ଏଭଳି ବିବାଦର ସୂତ୍ରପାତ ହୋଇଛି? ଅଖିଳେଶ ଜେପିଙ୍କ ଜନ୍ମଦିନରେ ରାଜନୀତି କରି ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛନ୍ତି କି? ପରିବାରବାଦ ରାଜନୀତିକୁ ଘୃଣା କରୁଥିବା ଜେପି ସମ୍ପୂର୍ଣ୍ଣ କ୍ରାନ୍ତି ଡାକରା ଦେଇଥିବା ବେଳେ ତାଙ୍କ ଆଦର୍ଶ ସହ ସମାଜବାଦୀ ପାର୍ଟି କେଉଁଠି ମେଳ ଖାଉଛି ବୋଲି ବିଜେପି ପ୍ରଶ୍ନ କରିଛି। ଜେପିଙ୍କୁ ଶ୍ରଦ୍ଧାଞ୍ଜଳି କେଉଁଠି ବି ଦିଆଯାଇପାରେ, କେବଳ ଜେପି ସେଣ୍ଟର କାହିଁକି ବୋଲି ବିଜେପି କହିଛି। ସମାଜବାଦୀ ପାର୍ଟିରେ ଗଣତନ୍ତ୍ର ନାହିଁ, ଏହା ପରିବାରବାଦ ଉପରେ ସମ୍ପୂର୍ଣ୍ଣ ପର୍ଯ୍ୟବେସିତ। ତେଣୁ ଜେପିଙ୍କ ଆଦର୍ଶ ନାଁରେ ଅଖିଳେଶ କୁମ୍ଭୀର କାନ୍ଦଣା କାନ୍ଦୁଥିବା ବିଜେପି କହିଛି। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଓ ଦଳର ନେତାମାନେ ଜାଣିଶୁଣି ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିବାକୁ ଏଭଳି ନାଟକବାଜି କରୁଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। Bureau report, news 7। ତେବେ ଜୟନ୍ତୀ ପଛରେ କ'ଣ ରାଜନୀତି, ଏକୁ ଟିକେ ବୁଝିବା ପାଇଁ ଆଉ ଟିକେ ତଥ୍ୟ ମଧ୍ୟରେ ବୁଝିବା ପାଇଁ ଚେଷ୍ଟା କରିବା ଯେ କାହିଁକି ଏଭଳି ଘଟଣା ଘଟୁଛି, କାହିଁକି ଏଇଟା ନୂଆ ଘଟଣା ନୁହଁ, ଏଭଳି ମଧ୍ୟ ଆଗରୁ ଘଟି ସାରିଛି। କାହିଁକି ଏ ବିବାଦ? ଲକ୍ଷ୍ନୌ ଜେପି ସେଣ୍ଟରରେ 865 କୋଟିର ବିବାଦ ରହିଛି। 2016ରେ ଅଖିଳେଶ ଯାଦବ ଏହାକୁ ଉଦ୍ଘାଟନ କରିଥିଲେ। 2016ରେ ତାଙ୍କରି ମୁଖ୍ୟମନ୍ତ୍ରୀ ଯେତେବେଳେ ତିଆରି ହେଇଥିଲା। 8 ବର୍ଷ ପରେ ବି ଅସମ୍ପୂର୍ଣ୍ଣ ରହିଛି ଜେପି ସେଣ୍ଟର। 8 ବର୍ଷ ବିତିଗଲାଣି, ତଥାପି କାମ ସରୁନି। ଜେପି ସେଣ୍ଟର 18.6 ଏକର ବିଶିଷ୍ଟ, ଏଥିରେ ଅନେକ ସୁବିଧା କେନ୍ଦ୍ର ମଧ୍ୟ ରହିଛି। 107 କୋଠରୀ ବିଶିଷ୍ଟ ବିଳାସପୂର୍ଣ୍ଣ ହୋଟେଲ, ଜିମ୍, ସ୍ପା, ସେଲୁନ୍ ଇତ୍ୟାଦି ତା ଭିତରେ ରହିଛି। 2000 ଆସନ ବିଶିଷ୍ଟ କନଭେନସନ ସେଣ୍ଟର ବି ଗୋଟେ ସେଠି ତିଆରି ଚାଲିଛି। ତେଣୁ ଏସବୁ ଭିତରେ କିନ୍ତୁ କାମ ସରୁନି। ଅଲିମ୍ପିକ ପଡ଼ିଆ ଆକାରରେ ସୁଇମିଂ ପୁଲ୍ ବି ରହିଛି। ଏତେ ସବୁ ବ୍ୟବସ୍ଥା ରହିଛି। 591ଟି କାର୍ ରହିବା ପାଇଁ ମଲ୍ଟି ପାର୍କିଂ ବ୍ୟବସ୍ଥା ବି ରହିଛି। କିନ୍ତୁ 2017ରେ ଯୋଗୀ ସରକାର ଏହାର ତଦନ୍ତ ଆରମ୍ଭ କରିଥିଲେ। ଏତେ ଗୁଡ଼ିଏ ଇନଭେଷ୍ଟମେଣ୍ଟ ହେଲା, କିନ୍ତୁ ଗଲା କୁଆଡ଼େ, ହେଲା କ'ଣ? ସେବେଠାରୁ ଏଟା କାମ ଠପ୍ ରହିଛି। ଯେହେତୁ ଇନକ୍ୱାରି ଚାଲିଛି, କାମ ବନ୍ଦ ରହିଛି, ଯେଉଁଥିପାଇଁ ସେଠି ଯିବା ପାଇଁ ଅନୁମତି ଦିଆଗଲା ନାହିଁ। ଯେହେତୁ ସୁରକ୍ଷା ଦୃଷ୍ଟିକୋଣରୁ ଅଖିଳେଶଙ୍କୁ ଅନୁମତି ଦିଆଯାଇନଥିବା କୁହାଯାଉଛି, କିନ୍ତୁ ଏହା ପଛରେ ରାଜନୀତି ଥିବା ସପା ଅଭିଯୋଗ କରିଛି, ସମାଜବାଦୀ ପାର୍ଟି ଅଭିଯୋଗ କରିଛି।